ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥରେ ଥିବା ଗୁରାପଲ୍ଲୀ ଟୋଲ୍ ଗେଟ୍ରେ ଦୀର୍ଘ 10 ବର୍ଷ ଧରି କାର୍ଯ୍ୟ କରିଆସୁଥିବା 82 ଜଣ କର୍ମଚାରୀ ଆଜିଠାରୁ ନୂତନ ଭାବେ ଟୋଲ୍ ଟେଣ୍ଡର ଦାୟିତ୍ୱ ନେଇଥିବା ସାଇ ଏଣ୍ଟରପ୍ରାଇଜେସ୍ ନାମକ କମ୍ପାନୀର କର୍ମକର୍ତ୍ତାମାନଙ୍କ ମଧ୍ୟରେ ବିଭିନ୍ନ କାରଣକୁ ନେଇ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଥିବା ଭଳି ଘଟଣା ଦେଖିବାକୁ ମିଳିଛି। ନୂତନ ଭାବେ ଦାୟିତ୍ୱ ନେଇଥିବା କମ୍ପାନୀର ଜଣେ କର୍ମକର୍ତ୍ତା ସୁନୀଲ କର 10 ବର୍ଷ ଧରି କାମ କରୁଥିବା କର୍ମଚାରୀମାନଙ୍କୁ ଛଟେଇ କରି ନୂତନ କର୍ମଚାରୀମାନଙ୍କୁ ନିଯୁକ୍ତି ଦେବା ପାଇଁ ଚେଷ୍ଟା କରୁଥିବା ବେଳେ ପୁରୁଣା କର୍ମଚାରୀମାନେ ଏହାର ତୀବ୍ର ବିରୋଧ କରିଥିଲେ। ସେ ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସଙ୍କ ଲୋକ କହି ଧମକ ଦେଉଥିବା ପୁରୁଣା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଖବର ପାଇ ଭେଜପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ପରିସ୍ଥିତିକୁ ଶାନ୍ତ କରିଥିଲେ। ଜାତୀୟ ରାଜପଥ ବିଭାଗର ନିୟମ ଅନୁଯାୟୀ ପୁରୁଣା କର୍ମଚାରୀମାନଙ୍କ ଶିକ୍ଷାଗତ ଯୋଗ୍ୟତା, ପୋଲିସ ବିଭାଗରୁ ଅପରାଧୀ ବିହୀନ ପ୍ରମାଣପତ୍ର ପରି ବିଭିନ୍ନ ଦସ୍ତାବିଜ ଯାଞ୍ଚ ପରେ ସେମାନଙ୍କୁ କାମରେ ନିଯୁକ୍ତି କରାଯିବ ବୋଲି ନୂତନ କମ୍ପାନୀର ଅଧିକାରୀ ସୁନୀଲ କର ଗଣମାଧ୍ୟମ ଆଗରେ କହିଛନ୍ତି। ତେବେ ଏନେଇ ବର୍ତ୍ତମାନ 82 ଜଣ 10 ବର୍ଷ ଧରି କାର୍ଯ୍ୟରତ କମ୍ପାନୀ କର୍ମଚାରୀ ଓ ନୂତନ କମ୍ପାନୀ ମଧ୍ୟରେ ମତାନ୍ତର ଲାଗି ରହିଛି। ଗଞ୍ଜାମ ଖଲିକୋଟରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆମେ 2 ଦିନ ପୂର୍ବରୁ ଆସିଥିଲୁ ଭେରିଫିକେସନ୍ରେ, କେଉଁ ପିଲା ରହୁଛନ୍ତି, କ'ଣ ରହିଛନ୍ତି, କ'ଣ ପ୍ରୋବ୍ଲେମ୍ ଅଛି ଟୋଲରେ। ଆମ ସହିତ କୌଣସି ଲୋକାଲ୍ ଯେଉଁ ଅଛନ୍ତି ୟୁନିୟନ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ କଥା ହେଇନଥିଲେ। ଆମେ 2 ଘଣ୍ଟା ବସିକି ଯାଇଥିଲୁ। ତାପରେ ରାତିରେ ବି ଆସିଥିଲୁ, ସେମାନେ ଆମ ସହିତ କିଛି କଥା ହେଇନଥିଲେ। ଆମେ ଜାଣିନଥିଲୁ ନୂଆ ଟୋଲରେ ଆମର ଅଟୋମେସନ୍ ହେଉଛି। ଅଟୋମେସନ୍ରେ ଆମେ ଏପଟେ ଟେକ୍ ଓଭର୍ ହ୍ୟାଣ୍ଡ ଓଭରରେ ଟିକେ ପ୍ରୋବ୍ଲେମ୍ ହେଲା। 8ଟାରୁ ହେଇଗଲା, 10ଟା ପାଖାପାଖି ଏବେ ଟେକ୍ ଓଭର୍ ହେଇଛି। ତ ସେଥିପାଇଁ ଆମେ କହିଲୁ ଯେ ଲୋକାଲ୍ ବଡ଼ି ଯିଏ ଅଛନ୍ତି ତାଙ୍କ ପିଲାମାନଙ୍କୁ କି ତୁମେ ଗୋଟେ ପରେ ଆସ, ଆଉ ସେଇଟା ଆମେ ଡିସ୍କସନ୍ କରିବା, ଅଣ୍ଡର ପ୍ରୋସେସ୍ ଅଛି, ଆମେ ଆଗେ ଟେକ୍ ଓଭର୍ ହ୍ୟାଣ୍ଡ ଓଭର୍ ନେଇଯାଉ, ତାପରେ କ'ଣ କଥା ହେବା। ସେମାନେ ହଠାତ୍ ଆର୍ଗୁମେଣ୍ଟ ଷ୍ଟାର୍ଟ କଲେ, ଏମିତି ପ୍ରୋବ୍ଲେମ୍, ଆପଣ କାହିଁକି ଆମକୁ ଇଏ କରୁନାହାନ୍ତି, ସେ କରୁନାହାନ୍ତି। As per guidelines NHAI, qualification certificate ଆମ ପାଖରେ ନାହିଁ, ପୋଲିସ ଭେରିଫିକେସନ୍ ଆମ ପାଖରେ ନାହିଁ, ସାଲେରୀ କ'ଣ ନେଉଛନ୍ତି ତାର PF ESI ଆମ ପାଖରେ ନାହିଁ। ଆମେ କ'ଣ କରିବୁ? ଆଜି ଆମର ସିନିୟର ପାର୍ଟନର ଯେଉଁମାନେ ଆମେ ସବୁ ଅଛୁ, ହେଡ଼୍ କ୍ୱାର୍ଟରରେ କଥା ହେବୁ, ଲୋକାଲ୍ ବଡ଼ିଙ୍କ ସହିତ କଥା ହେବୁ। As per rule and guidelines NHAI, ଆମେ ଟେକ୍ ନେସେସରି ଆକ୍ସନ୍। ଲୋକାଲ୍ ପିଲାଙ୍କୁ ରଖାହେବ, କିଛି ଅସୁବିଧା ନାହିଁ।
ଆଜ୍ଞା, ସକାଳେ ଆମର ନୂଆ କମ୍ପାନୀ ଚେଞ୍ଜ ହେଲା ଆଜ୍ଞା। ଯେହେତୁ ଟେଣ୍ଡର ହେଇଥିଲା, ଏନ୍ଏଚ୍ର ଯେଉଁ ପ୍ରକାର ରୁଲ୍ ଅଛି, ନୂଆ କମ୍ପାନୀ ଆଇଲା। ଯେହେତୁ ଆମେ ଲୋକାଲ୍ ହିସାବରେ ଏଇଠି ଟୁ ଲୋକ ପିଲା ଅଛୁ, ଆମର ୟୁନିୟନ୍ ରେଜିଷ୍ଟ୍ରେସନ୍ ମଧ୍ୟ ଅଛି, ଆମର ସଭାପତି, ଉପସଭାପତି ସମସ୍ତେ ଅଛନ୍ତି। ତ ସିଏ ତାର ଆସିକି ମନ ଇଚ୍ଛା ସିଏ ତାର କମ୍ପାନୀ ପିଲାମାନଙ୍କୁ ଚଢ଼େଇ ଦେଲା। ହେଲେ ଆମେ ଯେଉଁ ଲୋକାଲ୍, ସିଏ ତାର କମ୍ପାନୀ ପିଲା ଚଢ଼େଇଲା, ସିଏ ଯେଉଁଠୁ ବାହାର ପିଲା ଆଣିଥିଲା। ହେଲେ ଯେତେବେଳେ ଆମେ ଏଇ ଜିନିଷଟା ପ୍ରତିବାଦ କଲୁ, ଯେହେତୁ ଆମେ ଲୋକାଲ୍ ହିସାବରେ 10 ବର୍ଷ ହେଲା କାମ କରୁଛୁ, ଆମର ବି ରେଜିଷ୍ଟ୍ରେସନ୍ ଅଛି, ଆମର ୟୁନିୟନ୍ ଅଛି, ଆଉ ଆପଣ ଆମକୁ ଡ୍ୟୁଟି ଲଗାନ୍ତୁ। ସେ କହିଲେ ଯେ ଏବେ ଡ୍ୟୁଟି ମୁଁ ଲଗେଇ ପାରିନି, ଆମର PD sir ଆସୁଛନ୍ତି। ଆଉ PD ସାର୍ଙ୍କ ଯେତେବେଳେ କଥାବାର୍ତ୍ତା ହେଲା ପରେ, କ'ଣ ସାର୍ PD sir ନା କେତେ ପିଲା ରହେ କ'ଣ? ଆମେ କହିଲୁ ଏନ୍ଏଚ୍ଆଇରେ ତ 109 ପିଲା ଆମର ରୁଲ୍ସ ଅଛି, ଆମେ ଯେତିକି ଜାଣିଛୁ, ଆଉ ଆପଣ ସେମିତି କରିବେ, ଫାଷ୍ଟ ଆମକୁ ଲଗାନ୍ତୁ। ସେ କହିବାରୁ ସେ ଆମକୁ କହିଲେ ଯେ ମୁଁ ହେଉଛି ଲୋକାଲ୍ ଟୋକା ଆଉ ମୁଁ କେଉଁଠୁ ଆସିନି, ମୁଁ ହେଉଛି ବବି ଦାସଙ୍କ ଭାଇ କହିକିରି ସେ ଆମକୁ ଚୁପ୍ କରାଇଲେ, ବୁଝିଲେ? ଲୋକାଲ୍ ଗୁଣ୍ଡା ହିସାବରେ ସେ ତାଙ୍କ କଥାବାର୍ତ୍ତା ଏଇ ଟାଇପ୍ର ଆଟିଚ୍ୟୁଡ଼୍ ଲାଗିଲା, ଯେହେତୁ ସେ ଆମକୁ ଧମକ ଦେଲା ଭଳିଆ ଗୋଟେ ଜିନିଷ କଲେ। ଆମେ ଚାହୁଁଛୁ, ଆମେ କିଛି ଚାହୁଁନା ଆଜ୍ଞା, କମ୍ପାନୀ ଆସିଲେ ଆମେ ଯେମିତି 10 ବର୍ଷ ହେଲା ରେଗୁଲାର ଡ୍ୟୁଟି କରୁଛୁ, ଆମେ ସେମିତି ରହିବୁ ବୋଲି ଆମେ ଚାହୁଁଛୁ।